ପୋଲିସ ଓ ଅମାନିଆ ମୁହାଁମୁହିଁ। ବଦଳିବାରେ ଲାଗିଛି ବାସୁଦେବପୁର ଆଇନଶୃଙ୍ଖଳା ପରିସ୍ଥିତି। କରୋନା କଟକଣା ଭଙ୍ଗକାରୀମାନଙ୍କ ଅମାନିଆପଣ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ କର୍ମଚାରୀଙ୍କ ଅଭାବ ପ୍ରଶାସନିକ ସ୍ଥାଣୁତା ଆଡ଼କୁ ଗତି କରୁଥିବା ମନେହୁଏ। କରୋନାର ସଂକ୍ରମଣକୁ ରୋକିବା ପାଇଁ ସରକାର ଜାରି କରିଛନ୍ତି କଟକଣା। କରୋନାକୁ ମାତ୍ ଦେବାକୁ ଜାରି ରହିଛି ସଟ୍ଡାଉନ୍ ଓ ଲକଡାଉନ୍। କିନ୍ତୁ କିଛି ବେଫିକର ଅମାନିଆ ସବୁ କଟକଣାକୁ ଫୁ କରି ସରକାର ଆଇନ ଭାଙ୍ଗି ଚାରିଆଡ଼େ ବୁଲିବାରେ ଲିପ୍ତ ରହୁଛନ୍ତି। ଅମାନିଆମାନଙ୍କୁ ସାବାଡ଼ କରିବାକୁ ଯାଇ ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ଓ ଲୋକମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବାସୁଦେବପୁର ପୋଲିସ ପେଟ୍ରୋଲିଂ ସମୟରେ ଶୁକଦେବପୁର ଛକରେ ସାବିର ନାମକ ଜଣେ ଯୁବକ ରାସ୍ତାରେ ବାଇକ୍ ରଖି ଧୋଉଥିଲେ। ପୋଲିସ ପଚାରିବାରୁ ଯୁବକ ଜଣକ ଓଲଟି ଯୁକ୍ତି କରିଥିଲେ। ପରେ ପରେ ପୋଲିସ ବାଇକ୍କୁ ଦୁଇ ପାହାର ଦେଇଥିଲେ। ଏହାକୁ ବିରୋଧ କରି ସାବରପୁରର କିଛି ଯୁବକ ଓ ମହିଳାମାନେ ପୋଲିସ ସହିତ ଯୁକ୍ତିଯୁକ୍ତ କରିଥିଲେ। ଫଳରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି କରିଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ report, IPN Odia news network.
ପିଟିଲ କାହିଁକି ବେ? ପିଟିଲ କାହିଁକି ବେ?
ଗାଡ଼ିର ମାଲିକ।